କମ୍ପ୍ୟୁଟର ଆସିଷ୍ଟାଣ୍ଟ ସଂଘ ତରଫରୁ ମା ବିରଜାଙ୍କ ମନ୍ଦିରରେ ସାମୁହିକ ଦୀପ ପ୍ରଜ୍ବଳନ। ଅଲ୍ ଓଡ଼ିଶା କମ୍ପ୍ୟୁଟର ଆସିଷ୍ଟାଣ୍ଟ ସଂଘ ଯାଜପୁର ଶାଖା ପକ୍ଷରୁ ମା ବିରଜା ମନ୍ଦିରରେ ସାମୁହିକ ଦୀପ ପ୍ରଜ୍ବଳନ। ଦୀର୍ଘ ବର୍ଷ ହେବ ସାରା ରାଜ୍ୟରେ ଶତାଧିକ କମ୍ପ୍ୟୁଟର ଶିକ୍ଷକ ସରକାରୀ ନିଯୁକ୍ତି ପାଇଁ ଦାବି କରିଆସୁଥିଲେ। ରାଜ୍ୟ
ଅଲ୍ ଓଡ଼ିଶା କମ୍ପ୍ୟୁଟର ଆସିଷ୍ଟାଣ୍ଟ ଜିନ୍ଦାବାଦ। ଜୟ ମା ବିରଜା କେ, ଜୟ ମା ବିରଜା କେ, ନବୀନ ପଟ୍ଟନାୟକ।
ରାଜ୍ୟ ସରକାର ଶେଷରେ ସେମାନଙ୍କର ଦାବି ଶୁଣିବା ସହିତ ସେମାନଙ୍କୁ ପୁନଃ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ବବି ଭାଇ, welcome.
ଏଥିପାଇଁ ଯାଜପୁର ଜିଲ୍ଲାର ଶତାଧିକ କମ୍ପ୍ୟୁଟର ଶିକ୍ଷକ ଯାଜପୁର ଜିଲ୍ଲା ସଂଘ ସଭାପତି ତଥା ରାଜ୍ୟ ସଂଘ ସମ୍ପାଦକ ଦିଲୀପ କୁମାର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଉତ୍କଳ ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ମା ବିରଜାଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଦୀର୍ଘାୟୁ କାମନା କରି ସମୂହ ଦୀପଦାନ କରିଛନ୍ତି। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶିଷ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ମାନସ କୁମାର ପଣ୍ଡା, ମନୋଜ କୁମାର ରାଉତ, ପୂର୍ଣ୍ଣବୀ ଦାସ, ଲୋପାମୁଦ୍ରା ପାଣିଗ୍ରାହୀଙ୍କ ସମେତ ଶତାଧିକ କମ୍ପ୍ୟୁଟର ଶିକ୍ଷକ ଉପସ୍ଥିତ ଥିଲେ।
ମୁଁ ଦିଲୀପ କୁମାର ନାୟକ। ଆଜି ଏକ ବଡ଼ ଖୁସିର ମୁହୂର୍ତ୍ତ ଯେ ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରିବା ସହିତ ବିଭିନ୍ନ ନିଯୁକ୍ତି ପ୍ରଦାନ କରିଥାନ୍ତି। କିଛି ଦିନ ତଳେ ଓଡ଼ିଶା ରାଜ୍ୟ ସରକାର ସମ୍ମାନାସ୍ପଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ ସ୍କୁଲ ମାଧ୍ୟମରେ, ହାଇସ୍କୁଲ ମାଧ୍ୟମରେ 8511 କମ୍ପ୍ୟୁଟର ଆସିଷ୍ଟାଣ୍ଟ ରୂପେ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ପାଇଁ ନୋଟିଫିକେସନ୍ କରିଛନ୍ତି। ଏହା ଦାବି ଆମ ସଂଘର ମୂଳ ଦାବି ଥିଲା। ଆଜି ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଆମେ ଉତ୍କଳ ମଣ୍ଡପଠାରେ ଏକତ୍ରିତ ହୋଇ ଏକ ସମ୍ବର୍ଦ୍ଧନା ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ 5ଟି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ସଭା କରିଥିଲୁ ଏବଂ ତାପରେ ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଆମେ ମା ବିରଜା ପୀଠରେ 200 ଦୀପ ଧରି ଏକ ଶୋଭାଯାତ୍ରାରେ ଆସି ମାଙ୍କ ପୀଠରେ ପହଞ୍ଚି ଏଠି ମାନ୍ୟବର ବିଧାୟକ, ଯାଜପୁର ଭାରତବର୍ଷର ଶ୍ରେଷ୍ଠ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ଉଦ୍ଦେଶ୍ୟରେ ନିରୋଗ ଜୀବନ, ସାଧା ଜୀବନ, ରାଜନୈତିକ ପାରଦର୍ଶିତା ପାଇଁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ସେ ଯେପରି ଭାବରେ 4.5 କୋଟି ଲୋକଙ୍କର ସେବା କରିଚାଲିଛନ୍ତି, ସେ ଆହୁରି ଅଧିକ ସେବା କରନ୍ତୁ ଏବଂ ଲୋକମାନଙ୍କର ଉନ୍ନତି ହେଉ, ସେ ଉଦ୍ଦେଶ୍ୟରେ ମା ବିରଜା ପାଖରେ ଆମେ ପ୍ରାର୍ଥନା କଲୁ ଯେ ତାଙ୍କର ଦୀର୍ଘାୟୁ ହେଉ, ନିରୋଗ ଜୀବନ ହେଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ମା ବିରଜା।
ହେଲାନି। ଏଇ ମୋର ଏଇଟା ପଡ଼ିଛି, ରିସିଭରଟା କୁଆଡ଼େ ଗଲା ଭାଇ? ଏଇଟା ଅଛି, ରିସିଭର କାହିଁ?
ନା, ତୁ ଚୋଡ଼ି ଅଛି।
ଭୁମ କର।
ମୁଁ ଲୋପାମୁଦ୍ରା ପାଣିଗ୍ରାହୀ, କମ୍ପ୍ୟୁଟର ଆସିଷ୍ଟାଣ୍ଟ ଟିଚରମାନଙ୍କର ଆଜି ଗୋଟେ ଉତ୍କଳ ମଣ୍ଡପଠାରେ ଆମେ ସଭା ଅନୁଷ୍ଠିତ ହେଉଥିଲା। ଆଉ ସେଠାରେ ଆମେ ସମସ୍ତେ ସମସ୍ତଙ୍କ ଅନୁମତି କ୍ରମେ ଆମେ ଏଠାରେ ଆସିକି ବିରଜା ମନ୍ଦିର ପାଖରେ ମା ବିରଜାଙ୍କ ପାଖରେ ବବି ଦାସଙ୍କ ପାଇଁ, ଯିଏ ଆମର ଏଇ ଚାକିରିଟାକୁ କରିଛନ୍ତି, ଯିଏ ଚାକିରିଟାର ଅବଦାନ ତାଙ୍କର ଅନେକ ଅଛି, ସେଇ ଯୁଗପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଆଜି 200ରୁ ଅଧିକ ଦୀପ ଏଠାରେ ଦାନ କରୁଛୁ। ଆଉ ତାଙ୍କର ସେ କେମିତି ନିରାମୟ ରୁହନ୍ତୁ, ସେ କେମିତି ଭଲରେ ରୁହନ୍ତୁ, ଆଉ ତାଙ୍କର 4.5 କୋଟି ଲୋକ ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି, ସେ ଭରସାକୁ ସେ କେମିତି ରୂପାନ୍ତରିତ କରିପାରନ୍ତୁ, ସେ ଉଦ୍ଦେଶ୍ୟରେ ଆମେ ଏଠାରେ ଆଜି 200ରୁ ଅଧିକ ଦୀପ। ସ୍କୁଲ କୋଅର୍ଡ଼ିନେଟର ଥିଲୁ 2014 ମସିହାରେ। ଆମେ ପ୍ରତ୍ୟେକ ସ୍କୁଲରେ, ହାଇସ୍କୁଲ ମାନଙ୍କରେ ଆମେ ଆପଏଣ୍ଟେଡ଼ ହେଇଥିଲୁ। ଆମେ ଛଟେଇ ହେଇଯାଇଥିଲୁ, 5 ବର୍ଷ ହେଲାଣି ଆମେ ଛଟେଇ ହେଇଯାଇଥିଲୁ। ସେ ଛଟେଇର ପୁନଃନିଯୁକ୍ତି ହିସାବରେ ଆମେ ଆଜି କମ୍ପ୍ୟୁଟର ଆସିଷ୍ଟାଣ୍ଟ ହିସାବରେ ଆମେ ସ୍କୁଲରେ ରିଜଏନ୍ କରିବୁ। ସେ ଖୁସିରେ ଆମେ ଆଜି 200ରୁ ଅଧିକ ଦୀପ ଏଠାରେ ଜାଳିଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।